ଏବେ ଭୋର ଭୋରୁ ଗାଧେଇ ପଡ଼ିବା ଲାଗି ସବୁ କାମ ଠିକ୍ ଟାଇମ୍ରେ ହେଇଯାଉଛି। ଅନ୍ଧାରୁ ଗାଧେଇକିରି ଚଉରା ପାଖରେ ଟିକେ ଝୁଟି ଦେଇ, ଚଉରା ପୂଜା, ଠାକୁର ପୂଜା ସରେଇ, କାର୍ତ୍ତିକ ପୁରାଣଟା ପଢ଼ି ପଳେଇ ଆସିଲି ରୋଷେଇ ଘରକୁ। ଜଳଖିଆରେ କରିଦେଲି ସୁଜି ଉପମା, ପରିବା ସବୁ ପକେଇକିରି। ଝିଅ ଖାଇଦେଇକି ପଳେଇଗଲା ଡ୍ୟୁଟି, ମୁଁ ମଧ୍ୟ ଖାଇଦେଲି। ଜଳଖିଆଟା ଖାଇବା ପୂର୍ବରୁ ବସେଇ ଦେଇଥିଲି ଭାତ ପାଣି, ଡାଲି ପାଣି। ଜଳଖିଆ ଖାଇଲାଠୁ ହେଇଯାଇଥିଲା। ଭାତ ଟିକେ ଗାଳିଦେଲି, ଡାଲି ମଧ୍ୟ ସିଝି ଯାଇଛି, ତାକୁ ଟିକେ ଫୁଟଣ କରିଦେବି। ଡାଲିଟାକୁ ଫୁଟଣ କରିସାରିକି ବସେଇଦେଲି ଟିକେ ଶାଗ। ଝିଅ ଆଣିଦେଇଥିଲା ଶାଗ ଟିକେ, ମୁଁ ଆଜି ଚୁନା ପକା ଶାଗ କରିଦେଲି ପତଳା ପତଳା କରିକି। ତାପରେ କରିଦେଲି କରଡ଼ି ପକୁଡ଼ି। କରଡ଼ି ସରିଯାଉଛି, ସେଥିପାଇଁ ଝିଅ ଘିନା ଆଣିଥିଲା, ଆଉ ମିଳିବନି, ଏଇଟା ଲାଷ୍ଟ କରଡ଼ି ବୋଲି। ସବୁ ତ କରଡ଼ି ତରକାରୀ, କରଡ଼ି ଭଜା ସବୁ ସରିଛି, ସେଥିପାଇଁ ଆଜି କରିଦେଲି କରଡ଼ିର ପକୁଡ଼ି। ତାପରେ ପିଲାମାନଙ୍କୁ ଗାଧେଇକି ତାଙ୍କୁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଡ୍ରେସ୍ ପିନ୍ଧେଇଦେଲି। ଅନ୍ଧାରରେ ଯାଇକିରି ଠାକୁରଙ୍କୁ ପ୍ରଣାମ କରିଦେଲେ। କରେଣ୍ଟ ପଳେଇଗଲା। ତାପରେ ଆଉ ଗୋଟିଏ ଘରକୁ ନେଇକି ଟିକେ ଆଲୁ ଆସୁଥିଲା, ସେଠି ଖୁଆଇଦେଲି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ।